ଜୟ ଜଗନ୍ନାଥ। ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ଶ୍ରୀ ଜଗନ୍ନାଥାୟ। ଓଁ ନମୋ ଭଗବତେ ଶ୍ରୀ ମହାରୁଦ୍ରାୟ। ଯାବତେ ଦେହେ ପ୍ରାଣ ଥିବ ଗୋବିନ୍ଦ, ତାବତ ସନ୍ତୋଷେ ବଞ୍ଚିବ ଗୋବିନ୍ଦ। ଲୋଭେ ଅଧିକ ଯେ ଚିନ୍ତନ୍ତି ଗୋବିନ୍ଦ, ଚୋର ସମାନ ଦଣ୍ଡ ପାନ୍ତି ଗୋବିନ୍ଦ। ଜୟ ଜଗନ୍ନାଥ। ତ ଯେପର୍ଯ୍ୟନ୍ତ ଆପଣଙ୍କର ଜୀବରେ ଆପଣଙ୍କର ପ୍ରାଣ ଥିବ, ଘଟରେ ଆପଣଙ୍କର ପ୍ରାଣ ଥିବ, ସେ ପର୍ଯ୍ୟନ୍ତ ଆପଣ ପ୍ରଫୁଲ୍ଲ ଚିତ୍ତ ରଖିବା ଆବଶ୍ୟକ। ଆପଣମାନେ ଆଜି ଦୁଃଖୀ ହେବାର କାରଣ ହେଉଛି ଏତିକି ଯେ ଆପଣଙ୍କର କାମ, କ୍ରୋଧ, ମଦ, ଲୋଭ, ମୋହ, ମାୟା, ମାତ୍ସର୍ଯ୍ୟ, ଇଏ ଯେଉଁ ଷଡ଼ରିପୁ ଅଛି, ଇଏ ଷଡ଼ରିପୁ ଆପଣଙ୍କୁ ଗ୍ରାସ କରିଛି। ଏହା ଏକ ଦୁରାରୋଗ୍ୟ ବା ବ୍ୟାଧି। ଇଏ ବ୍ୟାଧି ଆପଣ ଔଷଧ ଖାଇଲେ ବିଭିନ୍ନ ପ୍ରକାର ରୋଗ ହେଉଛି, ଭଲ ହେଇଯିବ, କିନ୍ତୁ ଇଏ ରୋଗ ଭଲ ହେବନି। ଏ ରୋଗ ଯେପର୍ଯ୍ୟନ୍ତ ଜୀବନରେ ପ୍ରାଣ ଥିବ, ସେ ପର୍ଯ୍ୟନ୍ତ ଲାଗି ରହିଥିବ। ତେଣୁକରି ଆମର ଜଗନ୍ନାଥ ମନ୍ଦିରରେ ଆପଣ ଦେଖିବେ ନୀଳଚକ୍ର, ନୀଳଚକ୍ର ପଟେ ଛଅଟି ସଖା, ଛଅଟି କାଠି ଅଛି, ମଝିରେ ଗୋଟେ ଶୂନ ଅଛି ଏବଂ ତାପରେ ପତିତ ପାବନ ବାନା ଉଡ଼ୁଛି। ତେଣୁକରି ଇଏ ହେଉଛି କ'ଣ ନା, ନୀଳଚକ୍ରକୁ ଆପଣ ଯଦି ଦେଖିଲେ ତାହେଲେ ଆପଣଙ୍କର କ'ଣ ହବ ନା, କାମ, କ୍ରୋଧ, ମଦ, ଲୋଭ, ମୋହ, ମାୟା, ମାତ୍ସର୍ଯ୍ୟ ଦୂର ହବ। କେମିତି ଦୂର ହବ ନା, ସେ ଯେଉଁ ନୀଳଚକ୍ର ଉପରେ ଆପଣ ଦେଖିବେ ମଝିରେ ଗୋଟେ ଶୂନ ଥିବ। ଯଦି ଶୂନ ଟିକେ ଆଣିବେ, ତାହେଲେ ଆପଣ ନିଜକୁ ଯଦି ଶୂନ ଚିନ୍ତା କରିବେ, ଆପଣ କେବେ ହେଲେ ଚିନ୍ତା କରିବେନି ଯେ ମୁଁ ଅମକ, ମୁଁ ସମକ, ମୁଁ ସମକ, ମୁଁ କିଛି ନୁହଁ, ମୁଁ ଗୋଟେ ଶରୀର, ମୁଁ ଗୋଟେ ରକ୍ତ ମାଂସରେ ଗଢ଼ା ଶରୀର। ମୋର ଆଖି ଅଛି, କାନ ଅଛି, ନାକ ଅଛି, ପାଟି ଅଛି, ଇତ୍ୟାଦି ଇତ୍ୟାଦି ଯାହା କିଛି ଅଛି, ଏସବୁ ଜିନିଷ କାହାର ନା ଭଗବାନଙ୍କର। ମୋର ଏଗୁଡ଼ା ସବୁ ଇଏ ଜିନିଷ, ଇଏ ଆଖିଟି ଯଦି ମୋର ଖରାପ ହେଇଯାଇଥାନ୍ତା, ତାହେଲେ ମୁଁ କିଛି କରିପାରିଥାନ୍ତି ଭଗବାନଙ୍କ ପାଖରେ ନା କାହାକୁ କିଛି ଦୋଷାରୋପ କରିପାରିଥାନ୍ତି? ଦେଇପାରିନଥାନ୍ତି। କିନ୍ତୁ ଭଗବାନ ଇଏ ଆଖିଟି ଦେଇଛନ୍ତି ବୋଲି ଇଏ ଆଖିରେ ମୁଁ କ'ଣ ନାହିଁ କ'ଣ କରିପକାଉଛି। ଇଏ ମୁଖଟି ଦେଇଛନ୍ତି ବୋଲି ମୁଁ କ'ଣ ନାହିଁ କ'ଣ କରିପକାଉଛି। ମଦ ପିଇବାଟା ସୁନିଶ୍ଚିତ, କୁକଥା କହିବାଟା ସୁନିଶ୍ଚିତ, ଖାଦ୍ୟ ଖାଇବାଟା ସୁନିଶ୍ଚିତ। ମୁଖଟି ଦେଇଛନ୍ତି, ଆଉ ସେ ମୁଖଟି ଦେଇଥିଲେ କ'ଣ ଏଇସବୁ କାମ କରିବା ପାଇଁ? ତେଣୁକରି ଆପଣମାନେ ଆପଣମାନଙ୍କର ଶତ୍ରୁ। ମୁଖ୍ୟ କଥା ହେଉଛି ଆମେ ଚିନ୍ତା କରିବା ଯେ ଆମେ ସନାତନୀ, ଆମେ ହିନ୍ଦୁ, ଆମେ ହିନ୍ଦୁମାନଙ୍କର କର୍ତ୍ତବ୍ୟ କ'ଣ? ଆମେ କେହି କର୍ତ୍ତବ୍ୟ ପାଳନ କରୁନେ। ଏ ପଣା ସଂକ୍ରାନ୍ତି ଆସିଲା, ଜୟ ଶ୍ରୀରାମ କହିକିନା ଧଣ୍ଡା ବୁଲେଇଲେ। ହଁ, ରାମନବମୀ ଆସିଲା, ଜୟ ଶ୍ରୀରାମ କହିକିନା ମୁଣ୍ଡିଆ ମାଇଲେ। ଜାଗର ଆସିଲା, ଓମ୍ ନମ ଶିବାୟ କହିଲେ। ହଁ, ଏଇ ଯୋଉ ଚାଲିଛି, ଗୁଣ୍ଡିଚା ଆସିଲା, ଜୟ ଜଗନ୍ନାଥ କହିଲେ। ତ ଏଇ ସବୁ ଯୋଉ ଚାଲିଛି ଆମ ଭିତରେ, ଏହା ଚାଲିବା ଅତି ଉତ୍ତମ କଥା। କିନ୍ତୁ ଏଗୁଡ଼ା ଚାଲିଲେ ଯେ ଭଗବାନ ସନ୍ତୁଷ୍ଟ ହେବେ ତାହା ନୁହେଁ। ଭଗବାନ କୋଉଦିନ ସନ୍ତୁଷ୍ଟ ହେବେ ନା, ଯୋଉଦିନ ମୋର ସନ୍ତୁଷ୍ଟତା ଆସିବ, ମୋ ମନ ଭିତରେ କୌଣସି ଜିନିଷ ପ୍ରତି ଆସକ୍ତି ଆସିବନି, ସନ୍ତୁଷ୍ଟତା। ଯାହା ମିଳିଲା, ଆଜି ମୋର ଶାଗ, ମୋର ଖାଇବା ପାଇଁ କିଛି ନାହିଁ, ଶାଗ ଭାତ ଖାଇବାର ଅଛି, ଖାଇବି ଶାଗ ଭାତ, କିଛି ଅସୁବିଧା ନାହିଁ। ତ ମୁଁ କାହିଁକି ପାଞ୍ଚ ପ୍ରକାର ତିଅଣକୁ ଆଶା କରିବି, ପାଞ୍ଚ ପ୍ରକାର ଖାଦ୍ୟକୁ ଆଶା କରିବି, ଚୋରି କରିବି? ତେଣୁକରି ଆପଣମାନେ ଜାଣିଥିବେ ଯେ ଯେଉଁମାନେ ଆଜିକାଲି ବଡ଼ ଲୋକ ହେଇଯାଇଛନ୍ତି ବା ବହୁତ ଅନ୍ୟର ପଇସାକୁ ମାରିକିନା ଖାଉଛନ୍ତି, ସେମାନେ ଜାଣିବା ଦରକାର, ସେମାନେ ଚୋର ସମାନ ଦଣ୍ଡ ପାଆନ୍ତି। ସିନା ଭଗବାନଙ୍କ ଦରବାରରେ ତମେ ଖସିଯିବ, ସେ ଲୋକକୁ ଠକିକିନା ପଇସା ନେଇଯିବ କି ତାକୁ ଅତ୍ୟାଚାର କରିବ, ଯାହା କରିବ, କିନ୍ତୁ ଭଗବାନ ତମକୁ ଛାଡ଼ିବେନି। ସେ ଯେଉଁ ଶୂନ୍ୟ ନୀଳଚକ୍ରଟି ଦେଖୁଛି, ତା ନାଁ ହେଉଛି ପତିତ ପାବନ ବାନା। ତେଣୁକରି ଏଇ ଯେଉଁ ପତିତ ପାବନ ହାଡ଼ି, ବାଉରି, ପାଣ, କଣ୍ଡରା, ମୁସଲମାନ, ଖ୍ରୀଷ୍ଟିଆନ, ଏମାନେ ସବୁ ପତିତ ନୁହନ୍ତି। ପତିତ କିଏ ନା ପତିତ ହେଉଛନ୍ତି ଆପଣମାନେ।
ଯେ ଯେଉଁମାନଙ୍କ ଭିତରେ କାମ, କ୍ରୋଧ, ମଦ, ଲୋଭ, ମୋହ, ମାୟା, ମାତ୍ସର୍ଯ୍ୟ ରହୁଛି, ସେମାନେ ହେଉଛନ୍ତି ପତିତ, ଅଚ୍ୟୁତ। ସେମାନଙ୍କୁ ଭଗବାନ ଗ୍ରହଣ କରନ୍ତି ନାହିଁ। ତା ଭିତରେ ଯଦି କାମ ଅଛି, ତାକୁ ଭଗବାନ ଗ୍ରହଣ କରିବେନି। ଯଦି କ୍ରୋଧ ଅଛି, ରାଗିଟା, ତାକୁ ଭଗବାନ ଗ୍ରହଣ କରିବେନି। ଲୋଭ ଅଛି, ସବୁ ଲାଲଚି, ସବୁ ଯାକ ଜିନିଷ ନେଇଯାଏ, ତାକୁ ବି ଭଗବାନ ଗ୍ରହଣ କରିବେନି। ମୋହ ଅଛି, ମୋ ପିଲା, ମୋ ଭାଇ, ମୋ ବନ୍ଧୁ, ମୋ କୁଟୁମ୍ବ ଖାଆନ୍ତୁ, ଆଉ କେହି ଆଉ ଯିଏ ଯୋଉଠି ମରୁଛନ୍ତି ମରନ୍ତୁ, ସିଏ ତାକୁ ବି ଭଗବାନ ଗ୍ରହଣ କରନ୍ତିନି। ତ ଭଗବାନଙ୍କ ପାଖରେ ପୂଜା କରିବାର ସାମଗ୍ରୀ କ'ଣ ନା, ତମ ପାଖରେ ଯୋଉ କାମ, କ୍ରୋଧ, ମଦ, ଲୋଭ, ମୋହ, ମାୟା, ମାତ୍ସର୍ଯ୍ୟ ରହିଛି, ୟାକୁ ନେଇକିନା ଭଗବାନଙ୍କ ପାଖରେ ଭୋଗ ଲଗା। ଆଗରୁ ଥିଲା ସ୍ୱର୍ଣ୍ଣଦାନ। ସ୍ୱର୍ଣ୍ଣଦାନ ଆପଣମାନେ ବର୍ତ୍ତମାନ ତ କେହି କରୁନାହାନ୍ତି। ଯେ ସ୍ୱର୍ଣ୍ଣଦାନ କ'ଣ କରାଯାଏ, କାହିଁକି କରାଯାଏ ନା, ସ୍ୱର୍ଣ୍ଣଦାନ ଏଇଥିପାଇଁ କରାଯାଏ, ସ୍ୱର୍ଣ୍ଣରେ କଳି ମହାରାଜ ବିରାଜମାନ କଳିଯୁଗରେ, ଏବଂ ସ୍ୱର୍ଣ୍ଣ ହେଉଛି ଲୋଭ, କାମ, କ୍ରୋଧ, ମଦ, ଲୋଭ, ମୋହ, ମାୟାର ପ୍ରତୀକ ଗୋଟେ। ତେଣୁକରି ସେ ସ୍ୱର୍ଣ୍ଣଦାନ କଲେ ମୋ ଘରେ ଯେଉଁ କାମ, କ୍ରୋଧ, ମଦ, ଲୋଭ ବା ମୋ ଘରେ ଯେଉଁ ପାପ ଅଛି, ତାର ପ୍ରାୟଶ୍ଚିତ ହେଇଯିବ ଏବଂ ସେଥିରେ ସେ ଚାଲିଯିବ। ସେଥିପାଇଁ ସ୍ୱର୍ଣ୍ଣଦାନ କରାଯାଏ। ତ ସ୍ୱର୍ଣ୍ଣଦାନ କଲେ ମୋ ଘରକୁ ଖୁସିଆଲି ଆସିବ। ଆଜିକାଲି ତ କେହି ସ୍ୱର୍ଣ୍ଣଦାନ କରିବା ପାଇଁ ଭଲ ପାଉନାହାନ୍ତି କି କରିବେନି। ତେଣୁକରି କଥା ହେଉଛି, ଏସବୁ ଯେଉଁ ଦାନ କରାଯାଉଥିଲା, କାହିଁକି କରାଯାଉଥିଲା? ତାର ଯେଉଁ କୁକର୍ମଟା ଅଛି, ସେ ଯେଉଁ କୁକର୍ମ କରିଛି ଜୀବନରେ, ସେ କୁକର୍ମକୁ କାଟିବା ପାଇଁ ଅମୁକ ଦାନ କର, ସମୁକ ଦାନ କର, ସମୁକ ଦାନ କର, ପଣ୍ଡିତମାନେ କୁହନ୍ତି। ତ ଆଜିକାଲି ତ ପଣ୍ଡିତମାନଙ୍କୁ ତ ଉପଯୁକ୍ତ ଦକ୍ଷିଣା ଦିଆଯାଉନି, ସେ ଦାନ କଥା ତ ଦୂରର କଥା। ତେଣୁକରି କହିଲା, ଯାବତ ଦେହେ ପ୍ରାଣ ଥିବ ତାବତେ ସନ୍ତୋଷେ ବଞ୍ଚିବ। ଯେ ପର୍ଯ୍ୟନ୍ତ ପ୍ରାଣ ଥିବ, ହେ ଜଗନ୍ନାଥ, ମୋ ପ୍ରତି ଏତିକି କୃପା କର, ହେ ଭଗବାନ, ମୋ ପ୍ରତି ଏତିକି କୃପା କର, ମୋ ଭିତରେ ସନ୍ତୁଷ୍ଟତା ଥାଉ। ଆଜି ଖାଇବାକୁ ମିଳିଲା ଠିକ, ଯଦି ନ ମିଳିଲା ବି ଠିକ, ପାଣି ଟିକେ ପିଇ ବଞ୍ଚିଯିବି, କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଯେ ଲୋଭ କରିବି, ପର ଜିନିଷକୁ ଖାଇଯିବି, ପର ଜିନିଷକୁ ନେଇଯିବି, ତାହେଲେ ସେ ଲୋକ କ'ଣ ହବ ନା, ଭଗବାନଙ୍କ ଦରବାରରେ ଦଣ୍ଡ ବିଧାନ ପାଇବ। କେମିତି ପାଇବ? କହିଲା, ଲୋଭେ ଅଧିକ ଯେ ଚିନ୍ତନ୍ତି, ଚୋର ସମାନେ ଦଣ୍ଡ ପାନ୍ତି। ତେଣୁ ଚୋର ସମାନ ଦଣ୍ଡ ଦିଅନ୍ତି ଭଗବାନ, ତାକୁ ରୌରବ ନର୍କରେ ଘାଣ୍ଟିବେ, ତେଲ କଡ଼େଇରେ ପକେଇବେ। ଲୋକ କୁହନ୍ତି ଏସବୁ ମିଛ କଥା ମ, ଏଗୁଡ଼ା ସବୁ ବେକାରିଆ କଥା ଲେଖା। ନାଇଁ ଭାଇ, ବେକାରିଆ କଥା ନୁହେଁ। ଆପଣମାନେ ଦେଖିବେ, ଆପଣମାନେ ବହୁତ ଜୀବନରେ ଖାଉଛନ୍ତି, ଅନ୍ୟର ଜିନିଷକୁ ଖାଇଯାଉଛନ୍ତି, ଅନ୍ୟର ପଇସାକୁ ନେଇଯାଉଛନ୍ତି, ଅନ୍ୟ ପ୍ରତି ଦୁରାଚାର କରୁଛନ୍ତି। ତେଣୁକରି ଆପଣମାନଙ୍କର ଯେତେବେଳେ ବୟସ ହେଇଯିବ, ଯେତେବେଳେ ଗୋଡ଼ ହାତ ନ ଚାଲିବ, ସେତିକି ବେଳେ ଜାଣିବେ ଯେ ଯୋଉ ଜୀବନରେ ପାପ କରିଥିଲ, ସେ ପାପ ଗୁଡ଼ାକ କେମିତି ଭୋଗୁଛ। ପିଲାମାନେ ପଚାରିବେନି ଏବଂ ଖାଇବାକୁ ମିଳିବନି, ବିଭିନ୍ନ ପ୍ରକାର ଯନ୍ତ୍ରଣା ସହିବାକୁ। ଯିଏକି କୋଟିପତି ଥିଲ, କିନ୍ତୁ ସେ କୋଟିପତିରୁ ଆଜି କ'ଣ ହେଇଯାଇଛ ନା, ପିଲାମାନେ ତମକୁ ପଚାରୁନାହାନ୍ତି, ତମ ଧନ ସମ୍ପତ୍ତି ସବୁ ନେଇଯାଇଛନ୍ତି। ବୁଢ଼ା ବୁଢ଼ୀ ଦିଟା ଯାକ ଖଁ ଖଁ କରି କାଶୁଛ। ଗୋଟେ ଯେମିତି କୁକୁର ରୁହନ୍ତି, ସେମିତି କୁକୁର ଘର ଭଳିଆ ଘର ଦେଇଛନ୍ତି। ସେଇ ଘରେ ତମେ ରହିବ, ଖାଇବ, ପିଇବ, ଝାଡ଼ା ପରିସ୍ରା ସବୁ ନିଜେ କରିବ, ନିଜେ ପୋଛିବ। ତେଣୁକରି ଏଇଭଳିଆ ପରିସ୍ଥିତି ଆପଣମାନଙ୍କର ଯେତେବେଳେ ଆସିବ, ଆପଣ ଜାଣିବେ ଯେ ଆପଣ ରୌରବ ନର୍କରେ ପଡ଼ିଲେ ଏବଂ ପ୍ରାଣ ବି ଯିବନି ଆପଣଙ୍କର, ସେମିତି ଘାଣ୍ଟି ହେଉଥିବେ ଏବଂ ସେ ଶରୀରରେ ପୋକ ହେଇଯିବ, ସେ ଶରୀରରେ ପୋକ ହେଇଯିବ, ଆପଣଙ୍କର ପ୍ରାଣବାୟୁ ଯିବନି। କେତେବେଳେ ଯିବ? ଯେତେବେଳେ ଆପଣ ମାନିଯିବେ ଯେ ଆପଣଙ୍କ ଜୀବନରେ କି କି କୁକର୍ମ କରିଛନ୍ତି, ସେତିକିବେଳେ ଆପଣଙ୍କ ପ୍ରାଣବାୟୁ ଯିବ। ଇଏ ହେଲା ସ୍ୱତଃସିଦ୍ଧ କଥା। ଏଇ ଯେଉଁ ପ୍ରାଣବାୟୁ ଯିବାରେ ସହାୟତା ପ୍ରଦାନ କରିବେ କେବଳ ଭାଗବତ ଏବଂ ଗୀତା, ଆଉ କେହି କରିପାରିବେନି। ତେଣୁକରି ଇଏ ହେଉଛି କ'ଣ ଭାଗବତ କଥା। ତେଣୁକରି ଆକୁ ଆପଣ ମାନେ ଇଏ ଭାଗବତକୁ ଆମେ କ'ଣ କହୁଥିଲେ ଆଗରୁ ନା ଗୋସେଇ। ଇଏ ଗୋସେଇ କ'ଣ କରୁଥିଲେ ନା ଆପଣମାନଙ୍କୁ ସଂଯମତା ଆଣି ଦଉଥିଲେ। ଆପଣମାନଙ୍କର ଯେଉଁ କାମ, କ୍ରୋଧ, ମଦ, ଲୋଭ, ମୋହ, ମାୟା, ମାତ୍ସର୍ଯ୍ୟ ଅଛି, ଆକୁ ସବୁ ବାଡ଼େଇକିନା ସାଇଜି କରି ପକାଉଥିଲେ। ତେଣୁକରି ପ୍ରତ୍ୟେକଟି ଗାଁ ଗାଁରେ ପ୍ରତାପ ରୁଦ୍ର କ'ଣ କରିଥିଲେ ନା ଭାଗବତ ଟୁଙ୍ଗିକି ପୁନରୁଦ୍ଧାର କରିଥିଲେ। ଆଜିର ସରକାର ତ ସେ ଭାଗବତ ଟୁଙ୍ଗି ପରର କଥା, ବର୍ତ୍ତମାନ ଖାଲି କ୍ଲବ ଘର ଚାରିଆଡ଼େ କରି ପକାଉଛନ୍ତି। କେମିତି ବେକାର ଟୋକା ବଢ଼ିବେ, ବେକାର ପିଲା ବଢ଼ିବେ, ମଦ ପିଇବେ ଏବଂ ନାଚ କରିବେ, ଆମ ସାଙ୍ଗରେ ଯେତେବେଳେ ଇଲେକ୍ସନ ହେବ ଜୟ ଜୟକାର କରିକି ବୁଲିବେ। ତେଣୁକରି ଆପଣମାନଙ୍କର ବେକାର ସମସ୍ୟାର ଦାୟୀ ହେଉଛନ୍ତି ଆପଣମାନେ। ଆପଣମାନେ ଯଦି ଭାଗବତ ପଢ଼ନ୍ତେ, ଆପଣଙ୍କର ପ୍ରତ୍ୟେକଟି ଗାଁ ଗାଁରେ ଭାଗବତ ରଖନ୍ତେ, ଘରେ ଘରେ ଭାଗବତ ରଖନ୍ତେ, ଭାଗବତକୁ ଯଦି ବୁଝନ୍ତେ ଆପଣମାନେ, ତାହେଲେ ସବୁ ଠିକ୍ ହେଇଯାନ୍ତା। ଆମ ହିନ୍ଦୁ ସନାତନର ମୂଳ ଅସ୍ତ୍ର ହେଉଛି ଭାଗବତ। ସେ ଅସ୍ତ୍ରଟିକୁ ଯଦି ଆମେ ନିତ୍ୟ ପାଠ କରିବା, ସାଧନା କରିବା, ଯଦି ଅସ୍ତ୍ରକୁ ସାଧନା ନ କରିବ, ତୁମର କ'ଣ ଉପକାର ହେବ? କେବେ ହେଲେ ଉପକାର ହେବ। ତେଣୁକରି ଆପଣ ସବୁଦିନେ ଗୋଟିଏ ଗୋଟିଏ ଅଧ୍ୟାୟ ଯଦି ଭାଗବତ ପଢ଼ିବେ, ଆପଣଙ୍କ ଘରେ କୌଣସି ବିପଦ ଆସିବନି, କୌଣସି ଆପଦ ଆସିବନି, ସବୁ ଆପଦ ବିପଦ ସବୁ ଦୂର ହେଇଯିବ। କାହିଁକିନା ସେ ଗ୍ରନ୍ଥରେ ଭଗବାନ ଅଛନ୍ତି। ତେଣୁ ଭଗବାନଙ୍କର ବାଣୀ, ମୁଖ ନିଃସୃତ ବାଣୀ ଏଥିରେ ପରିପୂର୍ଣ୍ଣ ହେଇ ରହିଛି। ଭଗବାନ କହୁଛନ୍ତି, ଯାବତ ଦେହେ ପ୍ରାଣ ଥିବ, ତାବତ ସନ୍ତୋଷେ ବଞ୍ଚିବ। ଲୋଭେ ଅଧିକ ଯେ ଚିନ୍ତନ୍ତି, ଚୋର ସମାନ ଦଣ୍ଡ ପାନ୍ତି। ଯେ ଦ୍ରବ୍ୟ ଅତି କ୍ଲେଶ ପାଇ, ଯେ ସୁଖେ ଅତି ଲୋଭ ହୋଇ, ଯେଣେ ବା ପର ପୀଡ଼ା ହେବ, ଏ ତିନି ଚିତ୍ତେ ନ ଧରିବ। ଯେ ଦେଶ କାଳ ପାତ୍ର ମତେ, ଯା ମିଳେ କର୍ମର ଆୟତେ, ସେ ଭାବେ ପୋଷିବ ଜୀବନ, ଦେଖିବ ସକଳ ସମାନ। କହିଲା, ଯେ ଦ୍ରବ୍ୟ ଅତି କ୍ଲେଶ ପାଇ, ଯୋଉ ଦ୍ରବ୍ୟ ଆଣିଲେ ଆପଣମାନେ କ୍ଲେଶ ପାଇବେ ଜାଣୁଛନ୍ତି, ପୁଣି ଆଣୁଛନ୍ତି କାହିଁକି? ତେଣୁକରି ଜଣେ ମଦ୍ୟପ, ଆମେ ତାକୁ କ'ଣ ମଦ ବନ୍ଦ କରିଦେଇପାରିବା? କେବେ ହେଲେ କରିପାରିବା। କାରଣ ସେ ମଦ ପିଇ ପିଇ ହେଇକିନା ମରିବ। ତାକୁ ବ୍ରହ୍ମା ଲେଖିଦେଇଛନ୍ତି, ଇଏ ଏମିତି ଜନ୍ମ ହବ, ଅମକ ଲୋକର ପୁଅ ହବ ଏବଂ ସିଏ ଯାଇକିନା ଏମିତି ମଦ ପିଇ ପିଇକିନା ମରିବ। ଆପଣ ତାକୁ ବନ୍ଦ କରିଦେଇ ପାରିବେନି, କି ସରକାର ବି ବନ୍ଦ କରିଦେଇ ପାରିବେନି, କି କୌଣସି ସାଧୁ ସନ୍ଥ ବି ବନ୍ଦ କରିଦେଇ ପାରିବେନି। ହଁ, ତାକୁ କି ପୋଲିସ ବନ୍ଦ କରିଦେଇ ପାରିବେନି, କି କେହି ବନ୍ଦ କରିପାରିବେନି। କାରଣ ସେ ମଦ ପିଇ ପିଇକିନା ହିଁ ମରିବ। ମରୁ, ମରିଯିବା ହିଁ ଆବଶ୍ୟକତା ଭଳିଆ ଲୋକ। ସିଏ ହତଭାଗା, ଆମ ଦେଶର କଳଙ୍କ। ତେଣୁକରି ସେ ମରିଯିବା ଦରକାର ମଦ୍ୟପ। ହଁ, ତେଣୁକରି ଲମ୍ପଟ ଏଗୁଡ଼ା ସବୁ ମରିଯିବା ଦରକାର। ତେଣୁକରି କହୁଛି, ଯେ ଦ୍ରବ୍ୟ ଅତି କ୍ଲେଶ ପାଇ, ଯେ ସୁଖେ ଅତି ଲୋଭ ହୋଇ। ଯୋଉ ସୁଖ ଆମେ ଉପଭୋଗ କରୁଛେ, ଅତ୍ୟଧିକ ଲୋଭ ହବ। ଜଣେ ଧର ସରକାରୀ ଚାକିରି କରିଛନ୍ତି, ସେ ଚାକିରିଟା ସେ ଚିନ୍ତା କରୁଛି, ମୁଁ ମରିବା ପର୍ଯ୍ୟନ୍ତ ଥାନ୍ତା କି, ମୁଁ ଜମା ରିଟାୟାର୍ଡ ହନ୍ତିନି। କାରଣ ଉପୁରି ଖାଉଥିବ, ତାପରେ ଦରମା ନେଉଥିବ। ହଁ, ତେଣୁକରି ସେ ଚାହେଁ ନା ଚାକିରିଟା ମୋର କେବେ ସରିବ, ମାନେ ଚାକିରି କ'ଣ ରହିବ କେବେ ହେଲେ? ଯେମିତି ହେଲେ ଆଜି ସିନା ଚାକିରି କରୁଛୁ, ଆଜି ଲୋକଙ୍କଠୁ ଠକି ଟାକିକିନା ନେଉଛୁ, କାଲି ସକାଳେ ସେ ଚାକିରି ନଥିବ କି ତୁ ସେ ସିଟ୍ରେ ବସି ନଥିବୁ, ତତେ ପୁଣି ଠକିବା ପାଇଁ କିଏ ଗୋଟେ ବସିଥିବ ସେଠି। ହଁ, ତେଣୁକରି ସେ ସୁଖେ ଅତି ଲୋଭ ହୋଇ, ଯେଣେ ବା ପର ପୀଡ଼ା ହେବ, ଏ ତିନି ଚିତ୍ତେ ନ ଧରିବ। ସବୁଦିନ ଏମିତି ଚିନ୍ତା କରନ୍ତୁ ଯେ ମୋ ଦ୍ୱାରା କୌଣସି ଲୋକର ବିଘ୍ନ ନ ହଉ, କୌଣସି ଲୋକ ମୋ ଦ୍ୱାରା କିଛି ତାର ଆଖିରୁ ଅଶ୍ରୁ ନ ବହୁ, ସେ କେବେ ହେଲେ ଚିନ୍ତା ନ କରୁ ଯେ ମୋ ପାଇଁ ସେ ଦୁଃଖ ପାଉଛି। ତେଣୁକରି ଆଜିକାଲି ରାତି ପାଇଲା ମାନେ ଲୋକମାନେ ବାହାଦୁରୀ ଦେଖେ। ଆପଣ ଦେଖିବେ, ଛକ ଛକକୁ ଯାଇ ବୁଲି ଆସିବେ, ସେଠି ସେ କହୁଥିବ ବାହାଦୁରୀ ଦେଖେ, ଜାଣିଲୁ, ମତେ ସେ ଡରିକିନା ଏମିତି କରିଦେଲା ନା, ମତେ ପ୍ରାଣ ଭୟ ତାର। କହିଲା, ଯାହାକୁ ଦେଖି ପ୍ରାଣୀ ଡରେ, ଜୀବନ ଥାଉଁ ସେ ମରେ। ସେ କଥା ବୁଝୁନି। ସେ କ'ଣ କରୁଛି? ବାହାଦୁରୀ ଦେଖେଇକିନା କହୁଛି, ମୁଁ ତାକୁ ଏମିତି ଦଣ୍ଡ ଦେଇଥିଲି, ଏମିତି ବାଡ଼େଇଥିଲି, ଏମିତିକା କରିଥିଲି, ଏମିତିକା ଇଏ କରିଥିଲି ମୁଁ ତାକୁ। ମାନେ ରାତି ପାହିରେ କାହାକୁ ଗୋଟେ କନ୍ଦେଇ ଦେଇଛି ବୋଲି ତାର ଗୋଟେ ବାହାଦୁରୀ। ଏମିତି ପରିବର୍ତ୍ତନ ହେଇଯାଇଛି ଆମ ଦେଶ। ୟାକୁ ପରିବର୍ତ୍ତନ କରିଛନ୍ତି କିଏ ନା ବ୍ରିଟିଶ। ବ୍ରିଟିଶ ସବୁବେଳେ ଚିନ୍ତାଧାରା, ତାଙ୍କର ଚିନ୍ତାଧାରା ହେଉଛି କ'ଣ? ପାଶ୍ଚାତ୍ୟ ଦେଶର ଚିନ୍ତାଧାରା ହେଉଛି ଅନ୍ୟକୁ ଦୁଃଖ ଦବା। ସେଇ ଅନ୍ୟକୁ ଦୁଃଖ ଦବା ମାନେ ଚରିତ୍ରଟି ବର୍ତ୍ତମାନ ଭାରତ ବର୍ଷରେ ଘରେ ଘରେ, ଦେଶ ଦେଶ, ରାଜ୍ୟ ରାଜ୍ୟ, ଗାଁ ଗାଁ, ସହର ସହର ବ୍ୟାପିଗଲାଣି। ତେଣୁକରି ଆମେ ସନାତନୀ ଏଗୁଡ଼ା ସବୁ ବନ୍ଦ କରିବା ଦରକାର ଯେ ଆପଣମାନେ ଯାହା ଯାହା କରୁଛନ୍ତି, ସେ ଆମ ଦେଶର ଜିନିଷ ନୁହେଁ, ସେଗୁଡ଼ା ସବୁ ପରଦେଶ। ହଁ, ସେଗୁଡ଼ା ହେଉଛି ବିଦେଶୀର। ବିଦେଶୀ ଜିନିଷକୁ ଆପଣ ସବୁ ଗ୍ରହଣ କରିନେଲେଣି। ତେଣୁକରି କେତେ ବଡ଼ ବିଷାକ୍ତ ଜିନିଷକୁ ଆପଣ ଖାଉଛନ୍ତି, ନଉଛନ୍ତି, ଆପଣ ଚିନ୍ତା କରିପାରୁନାହାନ୍ତି। ତେଣୁକରି କହୁଛି, ଯେଣେ ବାପର ପୀଡ଼ା ହେବ, ଏ ତିନି ଚିତ୍ତେ ନ ଧରିବ। ଯେ ଦେଶ କାଳ ପାତ୍ର ମତେ, ଯା ମିଳେ କର୍ମର ଆୟତେ, ସେ ଭାବେ ପୋଷିବ ଜୀବନ, ଦେଖିବ ସକଳ ସମାନ। ଯୋଉଠିକି ଯିଏ ଯାଇଛ, ଯାହା ଯେମିତି ମିଳିଲା। ଆଜି ଆମେ ଏଇଠି ବା ଓଡ଼ିଶାରେ ରହିଛେ, ଆମେ ଭାତ ଖାଉଛେ। ଆମେ ଆନ୍ଧ୍ରପ୍ରଦେଶ ଗଲେ ସେଠି ଚାରୁ ପାଣି, ଇଟିଲି ସମ୍ବର ଖାଇବାକୁ ପଡ଼ିବ। ଆପଣ ଉତ୍ତରପ୍ରଦେଶ ଗଲେ ପୁରୀ ତରକାରୀ ଖାଇବାକୁ ପଡ଼ିବ, ରୁଟି ଖାଇବାକୁ ପଡ଼ିବ। ପଞ୍ଜାବ ଗଲେ ରୁଟି ପିଆଜ ଖାଇବାକୁ ପଡ଼ିବ। ଯୋଉଠି ଯାହା ମିଳିଲା ସେଟା ଆପଣ ଖାଇବେ। ସେଠି ଖୋଜିବେନି ଯେ ଏମିତି ଜିନିଷ ମୋତେ ମିଳିଥାନ୍ତା କେମିତି ଟିକେ ଖାଇଥାନ୍ତେ, ସେ କଥା ହେଇପାରିବନି। ତେଣୁକରି ଭଗବାନ ଯେତେବେଳେ ଯାହାକୁ ଦେଉଛନ୍ତି, ତାକୁ ସାଦରେ ଗ୍ରହଣ କରିବା ଉଚିତ। ତେଣୁକରି କହୁଛନ୍ତି, ଭାଗବତ କହିଲେ କ'ଣ? ସେ ଭାବେ ପୋଷିବ ଜୀବନ, ଦେଖିବ ସକଳେ ସମାନ। ଶ୍ୱାନ ଚଣ୍ଡାଳ ଅନ୍ୟ ଜାତି, ଆତ୍ମାର ପ୍ରାୟ ତାଙ୍କୁ ଚିନ୍ତି। ବିଭାଗେ ଭୋଗ ତାକୁ ଦେବ, ଆତ୍ମାର ପରାଏ ଭାବିବ। ଆପଣମାନେ ଦେଖିବେ, ଗୋଟେ ଲୋକ ଯାଉଥିବ, ହଠାତ୍ ଗୋଟେ କୁକୁର ଯାଉଥିବ, ତାକୁ ଗୋଟେ ଢେଲା ମାରୁଥିବ। ଗୋଟେ ଚଢ଼େଇ ଯାଉଥିବ, ତାକୁ ଗୋଟେ ଢେଲା ମାରୁଥିବ। ତେଣୁକରି ଏସବୁ କୁକର୍ମ କର୍ମ କେବେ ହେଲେ କରିବନି। ଯେ ସଂସାରରେ ଯେତେ ପ୍ରାଣୀ ଅଛନ୍ତି, ସବୁ ପ୍ରାଣୀମାନଙ୍କର କିଛି ଭାଗ ରହିଛି। ସେ କ'ଣ ଚାଷ କରିବ? ସେ କ'ଣ ବିଜନେସ୍ କରିବ? ସେ ତାହେଲେ କେମିତି ବଞ୍ଚିବ? ଆମେମାନେ ଯେଉଁ ଖାଦ୍ୟ ଖାଉଛେ, ସେ ଖାଦ୍ୟରୁ କିଛି ଶ୍ୱାନ ଚାଣ୍ଡାଳ ଯେଉଁମାନେ ଭିକ ମାଗୁଛନ୍ତି, ଚାଣ୍ଡାଳଗିରି କରୁଛନ୍ତି, ସେମାନଙ୍କୁ ଆମେ କିଛି କିଛି ଖାଦ୍ୟ ଦେବା ଦରକାର। ଦେଲେ କ'ଣ ହବ ନା, ତାଙ୍କର ବ୍ଲେସିଂ ବା ତାଙ୍କର ଆଶୀର୍ବାଦ ଆମ ଉପରେ ପୂର୍ଣ୍ଣ ରୂପରେ ରହିବ, ଆମର ଗ୍ରହ ଶାନ୍ତି ରହିବ। କିନ୍ତୁ ଆମେମାନେ ତାଙ୍କୁ ଦବାନି। ତେଣୁକରି ଇଏ କହୁଛି କ'ଣ ନା, ଦେଖ ଏ ତୁଚ୍ଛ କଳେବର, ଅନ୍ତେ ଭଜଇ ତ୍ରିପ୍ରକାର। ଭସ୍ମ ପୁରୁଷ କୁର୍ମି ସ୍ଥାନ, ଅବଶ୍ୟ ଭଜେ ଭଜେ ଅବସାନ। ତେଣୁକରି ଯଦି ଆମେ ଏସବୁ ଜିନିଷ ନ କରିବା, ଅନ୍ତ ସମୟରେ ଆମେ କୁର୍ମି ହେଇଯିବା, ବିଷ୍ଟାରେ କୁର୍ମି ହେଇକିନା ଜନ୍ମ ହବା। ତେଣୁକରି ଆପଣମାନଙ୍କର ଯୋଉ ଔଦ୍ଧତ୍ୟ, ଆପଣମାନଙ୍କର ଯୋଉ ବଡ଼ ବଡ଼ିଆ କଥା, ଆପଣମାନେ ଯୋଉ କାମ, କ୍ରୋଧ, ମଦ, ଲୋଭ, ମୋହ, ମାୟା, ମାତ୍ସର୍ଯ୍ୟ ପୂରେଇ ରଖିଛନ୍ତି ଦେହ ଭିତରେ ଏବଂ ଚାଷ କରୁଛନ୍ତି ଅହରହ, ଆପଣ ତ ସେଇଭଳିଆ ଲୋକ। ଆପଣଙ୍କୁ କରୁଛନ୍ତି ରାତି ପାହିଲେ କେମିତି ପୁଳାଇ ଖଣ୍ଡେ ଶିଷ୍ୟ ସେଇଭଳିଆ ତିଆରି କରିବା ଆପଣଙ୍କର ପ୍ରୟାସ ରହୁଛି। ହଁ, ତେଣୁକରି ଏଇ ଯୋଉ ପ୍ରୟାସ ରହୁଛି, ଇଏ ପ୍ରୟାସ ଭୟାବହ ପ୍ରୟାସ। ଆପଣ ଅନେକ ଜନ୍ମ ପୁଣ୍ୟ ଫଳେ ମାନବ ଜନ୍ମ ମହିତଳେ। ଆପଣ ଅନେକ ଜନ୍ମ ପୁଣ୍ୟ କରି ମାନବ ଜନ୍ମ ପାଇଛନ୍ତି। ମାନବ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। ଆପଣଙ୍କ ଦେହରେ ଦିବ୍ୟ ଜ୍ଞାନ ଅଛି ବୋଲି ଭଗବାନ ଆପଣମାନଙ୍କୁ ଦିବ୍ୟ ଜ୍ଞାନୀ ବୋଲି କହିଛନ୍ତି, ମଣିଷ ଦେହରେ ଜନ୍ମ ଦେଇଛନ୍ତି। ଆପଣ କରୁଛନ୍ତି କ'ଣ? ଆପଣ ରାତି ପହିଲେ ପ୍ରୟାସ କରୁଛନ୍ତି କେମିତି କୁକାର୍ଯ୍ୟ ହଉ। ତେଣୁ ଏଇ ଯୋଉ କୁକାର୍ଯ୍ୟ କରୁଛନ୍ତି, ପରିଶେଷରେ ଆପଣ କ'ଣ ହେବେ ଜାଣିଛନ୍ତି ନା? ବିଷ୍ଟାରେ କୁର୍ମି ହେବେ। ତେଣୁକରି ଆପଣଙ୍କର ପ୍ରୟାସ ଆପଣଙ୍କୁ ଡେଭଲପ୍ କରି କରିକା ନେଉଛି ବିଷ୍ଟାକୁ କୁର୍ମି କରିବା ପାଇଁ। 64 କୋଟି 84 କୋଟି ଜନ୍ମ ଆମକୁ ହେବାକୁ ପଡ଼ିବ। ହଁ, ତେଣୁ ଏଇ 84 କୋଟି ଜନ୍ମ ଭିତରେ ମଣିଷ ଜନ୍ମ ହେଉଛି ଦୁର୍ଲଭ ଜନ୍ମ। ଇଏ ଦୁର୍ଲଭ ଜନ୍ମ ପାଇ ମଧ୍ୟ ଆପଣମାନେ ଯେଉଁ ପ୍ରୟାସ ଜାରି ରଖିଛନ୍ତି, କୁକର୍ମ କରିବା, ହିଂସା କରିବା, ଈର୍ଷା କରିବା, ଅନ୍ୟକୁ ଦୁଃଖ ଦେବା, ୟାର ପରିଶେଷରେ ଆପଣ ହେବେ କ'ଣ ନା ବିଷ୍ଟାରେ କୁର୍ମି ହେବେ। ତେଣୁକରି ସତର୍କ ରୁହନ୍ତୁ। ଯଦି ବିଷ୍ଟାରେ କୁର୍ମି ହେବା ପାଇଁ ପ୍ରୟାସ କରିବା ପାଇଁ ଚାହାନ୍ତି, ଆମେ ଆପଣଙ୍କୁ ମନା କରୁନୁ, ଡେଭଲପ୍ କରନ୍ତୁ ନା ଆଗକୁ ଆଗକୁ। ଆଉ ଯଦି ମନୁଷ୍ୟରୁ ଦେବତା ହେବା ପାଇଁ ଚାହାନ୍ତି, ତାହେଲେ ଅନ୍ୟକୁ ଭଲ ପାଆନ୍ତୁ, ଅନ୍ୟକୁ ଦୁଃଖ ଦିଅନ୍ତୁନି, ଅନ୍ୟର ସେବା କରନ୍ତୁ, ସମସ୍ତଙ୍କ ପ୍ରତି ସମାନ ସମଦୃଷ୍ଟି ରଖନ୍ତୁ। ତାହେଲେ ଆପଣ ନିଜେ ଆପଣ ଦିନେ ନା ଦିନେ ଦେବତା ହେଇଯିବେ। ଆପଣଙ୍କୁ ଆପଣ ଦେବତା ବୋଲି କହିବା ଆବଶ୍ୟକତା ନାହିଁ। ଆଜିକାଲିକା ପୁଳାଇ ଖଣ୍ଡେ ଭଣ୍ଡ ଅଛନ୍ତି, ସେମାନେ ନିଜକୁ ଦେବତା କହି ବୁଲୁଛନ୍ତି, ନିଜକୁ ଭଗବାନ ବୋଲି କହି ବୁଲୁଛନ୍ତି। ଆରେ ତମେ କି ଭଗବାନ? ହେଁ, ଜଗନ୍ନାଥ ଦାସ ଚାହିଁଥିଲେ କ'ଣ ସେ ନିଜେ ଭଗବାନ ହେଇନଥାନ୍ତେ? ଅଚ୍ୟୁତାନନ୍ଦ ଦାସ ଚାହିଁଥିଲେ କ'ଣ ସେ ଭଗବାନ ହେଇନଥାନ୍ତେ? ଚୈତନ୍ୟ ମହାପ୍ରଭୁ ଚାହିଁଥିଲେ କ'ଣ ସେ ଭଗବାନ ହେଇନଥାନ୍ତେ? କେହି ଭଗବାନ ବୋଲି ନିଜକୁ କହିଛନ୍ତି, କିନ୍ତୁ ଆଜି ସିଏ କହିପାରିଲେନି। କିନ୍ତୁ ଯେଉଁମାନେ ତାକୁ ସବୁ ପଢ଼ିଲେ ବା ଦେଖିଲେ, ଦର୍ଶନ କଲେ, ସେମାନେ ଆଜିର ସଂସାରରେ କଳିଯୁଗରେ ମାନେ ଲକ୍ଷ ଲକ୍ଷ ଭଗବାନ ବର୍ତ୍ତମାନ ଭାରତ ବର୍ଷରେ ମାତିଛନ୍ତି। ସିଏ କହୁଛି ମୁଁ ଭଗବାନ, ସିଏ କହୁଛି ମୁଁ ଭଗବାନ, ମୁଁ ଏମିତି କରିଦେବି, ମୁଁ ସେମିତି କରିଦେବି, ହଁ ମୋର ଶିଷ୍ୟ ହେଇଯା, ଏଭଳିଆ ଚଲେଇଛନ୍ତି। ତେଣୁ ଇଏ ଯେଉଁ ପରିଣାମ, ୟାର ବି ଭୟାବହ ପରିଣାମ ଆସୁଛି। ତେଣୁକରି ଗୋଟିଏ ଏଠି ଏକ ବ୍ରହ୍ମ ବହୁଧା ଭବନ୍ତି, ଓଙ୍କାର ବିନ୍ଦୁ ସଂଯୋଗ ନିତ୍ୟଂ ଧ୍ୟାୟନ୍ତି ଯୋଗିନ କାମଦಂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ପଞ୍ଚଦେବତା ପଞ୍ଚ ମହାଭୂତ ଏଠି ଅଛନ୍ତି, ସେ ହିଁ ଆମ ପାଇଁ ଭଗବାନ, ଆଉ କେହି ଭଗବାନ ନାହିଁ।
ଏବଂ ମୋ ବାପା ମା। ତେଣୁକରି କଥା ହେଉଛି, ବାପା ମା ତ ସଂସାରକୁ ଆଣିଛନ୍ତି, ତାଙ୍କରି ମାଧ୍ୟମରେ ହିଁ ଆଣିଛନ୍ତି। ତେଣୁକରି ଆମେ ମୁଖ୍ୟ ସେବା ହେଉଛି, ପୂଜା ହେଉଛି ଅନ୍ୟକୁ ଭଲ ପାଇବା ଏବଂ ଅନ୍ୟ ପ୍ରତି ଦ୍ୱେଷ ଭାବ ରଖିବା ନାହିଁ ଏବଂ କାମ, କ୍ରୋଧ, ମଦ, ଲୋଭ ଆମ ଭିତରୁ ବାହାର କରିବା। ଇଏ ହେଉଛି ପ୍ରଥମ ପୂଜା। ତେଣୁକରି ଆମେ ଇଏ ପୂଜା କେହି କରୁନେ। ଆଜି ସବୁ ଆମେ ଯେଉଁ ପୂଜା କରୁଛେ, ସେଥିରେ ଅହମ୍ଭାବୀ ହେଇଯାଉଛେ। ବର୍ତ୍ତମାନ ସମସ୍ତେ, ତୁ ଏମିତିକା କରିଛୁ, ଦେଖ ମୁଁ କ'ଣ କରୁଛି। ତୁ ସେମିତିକା ଲାଇଟ୍ ଲଗେଇଦେଲୁ, ମୁଁ କେମିତିକା କରୁଛି ଦେଖ। ତୁ କ'ଣ 50 ଜଣଙ୍କୁ ଖାଇବାକୁ ଦେଇଛୁ, ମୁଁ ଦେଖ 500 ଲୋକଙ୍କୁ ଖାଇବାକୁ ଦେଲି। ହଁ, ଏଇଭଳିଆ ଚାଲିଛି ବର୍ତ୍ତମାନ କାର୍ଯ୍ୟକ୍ରମ। ତେଣୁ ଇଏ କାର୍ଯ୍ୟକ୍ରମରେ ବି ଭଗବାନ ସନ୍ତୁଷ୍ଟ ନୁହନ୍ତି। ତେଣୁ ଭଗବାନ ସନ୍ତୁଷ୍ଟ କେତେବେଳେ ହେବେ? ଯେତେବେଳେ ଆମେ ନିର୍ମାୟା ଶୂନ୍ୟ ହେବା। ଶୂନ୍ୟ ଶରୀରେ ଶୂନ୍ୟ ଦେହି ଏମନ୍ତେ ଶୂନ୍ୟ ଅଛି ରହି। ତେଣୁ ଆମେ ଯେପର୍ଯ୍ୟନ୍ତ ଶୂନ୍ୟ ନ ହେଇଛି, ସେ ପର୍ଯ୍ୟନ୍ତ ପୁଣ୍ୟ ପାଇବା ନାହିଁ। ତେଣୁକରି ଭଗବାନଙ୍କ ପାଖରେ ଆପଣ କିଛି ମାଗିବା ଆବଶ୍ୟକତା ନାହିଁ, ଭଗବାନ ଯାଚିକିନା ଦେଇଦେବେ। ତେଣୁ ଏଠି ଭାଗବତ କହିଲେ, ଯଜ୍ଞାବଶେଷ ସିଦ୍ଧ ଅନ୍ନେ ଆହାର କଳ୍ପିତ ଜୀବନେ, ଅଧିକେ ମମତା ନଥାଇ ତେବତେ ମହତ ବୋଲାଇ। ଯୋଉଠି ଯଜ୍ଞ ହଉଛି, ପୂଜା ପାଠ ହଉଛି, କେମିତି ମୁଁ ମୋ ପିଲା ପାଇଁ, ମୋ ଘର ପାଇଁ ପୁଳାଇ ଖଣ୍ଡେ ଖାଇବା ନେଇଯିବି, ପ୍ରଥମ କାମ। ନା ଭାଇ, ଯେ ସମସ୍ତେ କେମିତି ପ୍ରସାଦ ପାଇବେ, ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର, ଭଗବାନଙ୍କର ଦର୍ଶନ ସମସ୍ତେ କରିବା ଦରକାର। ଆଜିକାଲିକା ତ ଭଗବାନଙ୍କ ପାଖରେ ବି ପାତର ଅନ୍ତର ଚାଲିଛି, VIP ଦର୍ଶନ, ଗରିବ ଦର୍ଶନ, ହଁ, ଏସବୁ ଜିନିଷ ଚାଲିଛି। ପ୍ରକୃତରେ ତାହା ହେବା ଅନୁଚିତ। ତେଣୁକରି କଥା ହେଉଛି ଯେ ଭଗବାନଙ୍କ ଦରବାରରେ ସବୁ ସମାନ ହେବା ଦରକାର ଏବଂ ଭଗବାନଙ୍କ ଦରବାରରେ ସମସ୍ତେ ସେବା ଯୋଗାଇ ଦେବା ଦରକାର। ତେଣୁ ଭଗବାନଙ୍କ ଦରବାରରେ ଭକ୍ତ ହେଉଛନ୍ତି ଭଗବାନ, ଭକତ ମୋ ପିତାମାତା। ଠାକୁର କହୁଛନ୍ତି ଭକ୍ତ ହିଁ ମୋର ପିତାମାତା। ଭକତ ମୋ ପିତାମାତା, ଭକତ ମୋ ବନ୍ଧୁ, ଭକତ ହିତରେ ନାମ କୃପା ସିନ୍ଧୁ। ତେଣୁ ସିଏ ହେଉଛନ୍ତି ଭକତ ହିତରେ ନାମ କୃପା ସିନ୍ଧୁ। ଯଦି ଭକ୍ତଙ୍କୁ ହଇରାଣିଆ ହରକତିଆ କରିବ, ତାହେଲେ ବହୁତ ଅସୁବିଧା ହବ। ସେଇ ତ ଆଉ ବିଷ୍ଟାରେ କୁର୍ମି ହବ ଆଉ ହିସାବ କିତାବ ସେଇଠି ହବ। ତେଣୁକରି ମାନେ ବୁଢ଼ା ହେଇଯାଇଥିବ, ମରୁନଥିବ, ପୋକ ମାନେ ଗୋଟେ କ'ଣ ଘା ହେଇଯାଇଥିବ, ପୋକ ଗୁଡ଼ାକ ଚାଲୁଥିବେ ସାଲୁ ବାଲୁ ହେଇକିନା, ମୃତ୍ୟୁ ହଉନଥିବ। ଡାକ୍ତର କହୁଥିବେ ସେଇଟାକୁ ଆଉ ଔଷଧ ଦେଲେ କିଛି କାମ ଦେବନି, ଔଷଧ କିଛି କାମ କରିବନି। ପୁଅ ବୋହୂ ବିରକ୍ତ ହେଇଯାଉଥିବେ, ନାତି ନାତୁଣୀ ବିରକ୍ତ ହେଇଯାଉଥିବେ, ରାତି ପାହିଲେ ଗାଳି ଦେଉଥିବେ। ସେଗୁଡ଼ା ସବୁ ଶୁଣିକିନା ପୁଣି ବି ବଞ୍ଚିବାକୁ ପଡ଼ୁଥିବ। ଏଇଭଳିଆ ପରିସ୍ଥିତି ଆପଣମାନଙ୍କର ଆସୁଛି। ତେଣୁକରି ଏଭଳିଆ ପରିସ୍ଥିତିକୁ ଆଗମନ କରିବା ପାଇଁ ସ୍ୱାଗତ ପଦକ୍ଷେପ ନିଅନ୍ତୁ ନାହିଁ। ଯଦି ନେବେ, ଅସୁବିଧାରେ ପଡ଼ିବେ। କହିଲା, ଅଧିକେ ମମତା ନଥାଇ ତେବେଟି ମହତ ବୋଲାଇ। ଏସବୁ ଯେ ପ୍ରାଣୀ ପରେ ହିଂସା କରେ, ଦେବତା ପୂଜି ସେ ନ ତରେ। ଦେବତାଙ୍କୁ ପୂଜା କରୁଥିବ, ଜୟ ଶ୍ରୀରାମ କହୁଥିବ, ମାଳ ନେଇକିନା ଦଉଥିବ, ମୁଣ୍ଡରେ ଚିତା ଚୈତନ୍ୟ ମାରିଥିବ, ବଡ଼ ବଡ଼ ମଠା ପିନ୍ଧିଥିବ, ହଁ, କିନ୍ତୁ ଅନ୍ୟକୁ ହିଂସା କରୁଥିବ, ସିଏ ଯୋଉ ପୂଜା, ସେ ପୂଜାକୁ ବି ଠାକୁର ଗ୍ରହଣ କରନ୍ତିନି। ହଁ, ଅହିଂସା ପରମ ଧର୍ମ। ତେଣୁକରି ହିଂସା କର ନାହିଁ, କାହା ପ୍ରତି ପାତର ଅନ୍ତର ରଖ ନାହିଁ। ଇଏ ହେଉଛି ଭଗବାନଙ୍କ ଦରବାରର କଥା। ତେଣୁକରି କହୁଚା, ଯେ ପ୍ରାଣୀ ପରେ ହିଂସା କରେ, ଦେବତା ପୂଜି ନ ପୂଜି ସେ ନ ତରେ। ଯେ ବିପ୍ର ହୋଏ ଅସନ୍ତୋଷ, ତାହାର ତପ ବିଦ୍ୟା ଯଶ। ଇନ୍ଦ୍ରିୟ ଲୋଭେ ହୁଅନ୍ତି ନାଶ, ଅଜ୍ଞାନ କର୍ମେ ହୁଅନ୍ତି ଧ୍ୱଂସ। ଯେ ବିପ୍ର ହୁଏ ଅସନ୍ତୋଷ, ଯୋଉ ବିପ୍ରମାନେ ଆଜିକାଲି ପୂଜା ପାଠ କରୁଛନ୍ତି, ପଣ୍ଡିତ କାମ କରୁଛନ୍ତି, ଅସନ୍ତୁଷ୍ଟତା କେତେବେଳେ ଆଣନ୍ତୁ ନାହିଁ। କୋଉ ଯଜମାନ ଦବ, କୋଉ ଯଜମାନ ଦବନି। ଆମ କାମ ହଉଛି ତାଙ୍କୁ ପ୍ରେମ ସେ କହିକିନା ନବା। ଆଜିକାଲିକା ତ ପ୍ରେମ ସେ ନାହିଁ, ପ୍ୟାକେଜ, ଆପଣ ଏତିକି ପ୍ୟାକେଜ ଦେଇଦେବେ। ପ୍ରେମ ସେ ବି ଲୋକମାନେ ଦଉନାହାନ୍ତି, ଜାଣିପାରୁନାହାନ୍ତି। ସିଏ ତମକୁ ମାନେ ବ୍ରାହ୍ମଣମାନଙ୍କୁ କେତେ ଦକ୍ଷିଣା ଦିଆଯିବ, କିନ୍ତୁ ମଟନ କେତେ ରେଟ୍ ହବ, ମଦ କେତେ ଆସିବ, ପିଆ ହବ, ମାନେ ରୋଷଣୀ କେମିତି ହବ, ବରଯାତ୍ରୀ କେମିତି ଯାତ୍ରା କରିବେ, ଏସବୁ ଜିନିଷ ତାଙ୍କୁ ଭଲ ଭାବରେ ଜଣା। କେତେ ଟଙ୍କା ଖର୍ଚ୍ଚ ହବ ସେ ବଢ଼ାବଡ଼ କହିଦେବେ। ମେନୁ, ଖାଇବା ମେନୁ ହେଇଥିବ ଯେ 50 ପ୍ରକାର ଆଇଟମ୍ ହେଇଥିବ, ଗୋଟେ ମିଲ୍ର ଦାମ ହେଇଥିବ 1500, ଗୋଟେ ମିଲ୍ର 1500, 2000 ଟଙ୍କା ଗୋଟେ ମିଲ୍ର ଦାମ ହେଇଥିବ। ତେଣୁକରି ସେଗୁଡ଼ା ସବୁ ଦେବା ପାଇଁ ତାଙ୍କ ପାଖରେ ପଇସା ଅଛି, କିନ୍ତୁ ବ୍ରାହ୍ମଣକୁ 5-10 ହଜାର ଟଙ୍କା ଦେଲା ବେଳକୁ ହବନି। ହଁ, ଆଉ ବ୍ରାହ୍ମଣ ନ କହିକିନା ବି ଚଳିପାରିବନି, କେମିତି ଚଳିବ?
ତେଣୁକରି କଥା ହେଉଛି, କିନ୍ତୁ ହେ ବ୍ରାହ୍ମଣ ଭାଇମାନେ, ଆପଣମାନେ ସନ୍ତୁଷ୍ଟତା ରଖନ୍ତୁ। ଆପଣମାନେ କେବେ ହେଲେ କୌଣସି ଯଜମାନକୁ ବିରକ୍ତ କରନ୍ତୁ ନାହିଁ। ଏସବୁ ଜିନିଷ ଆମ ପୂର୍ବ କାଳରେ ଅନେକ ବ୍ରାହ୍ମଣମାନେ କରିଥିବା ହେତୁ ଆଜି ବ୍ରାହ୍ମଣ ବଂଶ ନିର୍ବଂଶ ହେବାକୁ ଯାଉଛି ଏବଂ ବ୍ରାହ୍ମଣମାନଙ୍କ ପ୍ରତି ଗୋଟେ ତିକ୍ତତା ବଢ଼େଇ ଦେଇଛନ୍ତି। ବ୍ରିଟିଶ ଆସି, ପାଶ୍ଚାତ୍ୟ ଦେଶ ଆସି କିଛି ଆମ ଧର୍ମକୁ ବିଭାଜନ କରୁଥିବା ବ୍ୟକ୍ତି ମଧ୍ୟ ବ୍ରାହ୍ମଣଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛନ୍ତି ଏବଂ ବ୍ରାହ୍ମଣମାନେ କୁ ତିରସ୍କୃତ କରୁଛନ୍ତି। ତେଣୁ ଆମେ ସଂସାରକୁ ଭଲ ପାଇବା ଦରକାର। ସଂସାର ଭଲ ପାଇବାର ଆମକୁ ଯେଉଁ ଜିନିଷ ଦେବ, ସେ ଜିନିଷ ଆମେ ତାଙ୍କୁ ଡିମାଣ୍ଡ କରି ପାଇପାରିବା, ଆମକୁ ଦେବେନି ସେମାନେ। ହଁ, ତେଣୁକରି କଥା ହେଉଛି, ଯେ ବିପ୍ର ହୋଇ ଅସନ୍ତୋଷ ତାହାର ତପ ବିଦ୍ୟା ଯଶ, ଇନ୍ଦ୍ରିୟ ଲୋଭେ ହୁଅନ୍ତି ନାଶ, ଅଜ୍ଞାନ କର୍ମେ ହୁଅନ୍ତି ଦୋଷ। କାମକୁ ଜିଣେ ଆସ ସଂକଳ୍ପେ, ପ୍ରାଣୀ ନାଶଇ ଯାର ଧରପେ। କାମ ରଖେ କ୍ରୋଧ ଯାଏ, ଅର୍ଥ ବର୍ଜନେ ଲୋଭ କ୍ଷୟେ। ଭୟକୁ ଜିଣେ ତତ୍ତ୍ୱ ଜ୍ଞାନେ, ଶୋକ ମୋହକୁ ଜିଣି ଜ୍ଞାନେ। ମହାନ୍ତ ସେବା ଦମ୍ଭ ନାଶେ, ଯେ ଭାବେ କୈବଲ୍ୟ ପ୍ରକାଶେ। ଯୋଗ ସାଧନେ ଯେବେ ବିଘ୍ନ, ତାହାକୁ ଖଣ୍ଡଇ ମୌନ। ହିଂସାକୁ ଜିଣେ କାମ ତ୍ୟାଗ, କାମକୁ ଜିଣେ ଯୋଗ ମାର୍ଗ। ଦୟା ପ୍ରାଣୀ କି ଭୟ ହରେ, ତ୍ରିତାପ ସମାଧି ସଂହରେ। ସଂଯମ ଦେହ ବ୍ୟାଧି ହରେ, ନିଦ୍ରାକୁ ସାତ୍ବିକ ଆହାରେ। ରଜତମକୁ ସତ୍ୱ ଗୁଣେ, ସତ୍ୱକୁ ଉପଶମେ ଜିଣେ। ଗୁରୁ ସେବନେ ସର୍ବ ଦୁଃଖେ ପ୍ରାଣୀ ତରନ୍ତି ଆତ୍ମା ସୁଖେ। ଯେ ଗୁରୁ ଜ୍ଞାନ ଦାନ ଦେଇ, ତାଙ୍କୁ ଯେ ମନୁଷ୍ୟ ମଣଇ, ସେ ତେତେ ଧର୍ମ କରେ ଦେ, ନିଷ୍ଫଳଇ ହସ୍ତି ସ୍ନାନ ପ୍ରାୟ। ଯେ କରେ ଦୀନ ଉପକାର, ସେ ଧର୍ମ ଜ୍ଞାନୀଙ୍କର ସାର। ଦୁଃଖ ଯେ ପରିତ୍ରାଣ କରେ, ସଙ୍କଟୁ ପ୍ରାଣୀକି ଉଦ୍ଧରେ, ତା ଜନ୍ମ ଧନ୍ୟ ଏ ସଂସାରେ, ଯେ ରହେ ପର ଉପକାରେ। ସାଧୁ ଜନଙ୍କ ଏ ଗତି, କେବେ ଧର୍ମ ନ ଛାଡ଼ନ୍ତି। କ୍ଷଣ ଭଙ୍ଗୁର ଏ ଶରୀର, ସୁଦୃଢ଼ ପର ଉପକାର। ସାଧୁ ଜନଙ୍କ ମତ ଏହି, ଯେ ପର ଦୁଃଖେ ଦୁଃଖୀ ହୋଇ କରନ୍ତି ପର ଉପକାର, ଧନ୍ୟ ଜୀବନ ତାହାଙ୍କର। ତେଣୁକରି କଥା ହେଉଛି ଯେ ଶେଷ କଥା ହେଉଛି ପର ଉପକାରାୟ ସ୍ୱର୍ଗାୟ। ପରକୁ, ଅନ୍ୟକୁ ଉପକାର କରିବା ସନାତନ ଧର୍ମର ମୂଳ ଲକ୍ଷ୍ୟ। ସତ କହିବା, ଦୟା କରିବା, କ୍ଷମା କରିବା, ଶାନ୍ତି ପାଇବା। ଆଜିକାଲି ଏତେ ଯଜ୍ଞ ହେଉଛି ଯେ କହିଲେ ନ ସରେ, ଏତେ ପ୍ରବଚନ ହେଉଛି ଯେ କହିଲେ ନ ସରେ, ଏତେ ବାବା ବାହାରିଛନ୍ତି ଯେ କହିଲେ ନ ସରେ, ଏତେ ପଣ୍ଡିତ ବାହାରିଛନ୍ତି କହିଲେ ନ ସରେ। ସବୁ ତ ଏତେ ବାହାରିଛନ୍ତି, ହେଲେ ଶାନ୍ତି କାହିଁ ପ୍ରତିଷ୍ଠା କରିପାରୁନାହାନ୍ତି? କରିପାରିବେ ନାହିଁ। ସେଇଦିନ ଶାନ୍ତି ପ୍ରତିଷ୍ଠା ହବ ଯେଉଁଦିନ ଆମେ ସମସ୍ତେ ସମସ୍ତଙ୍କୁ ପାଇପାରେ ଭଲ ପାଇବା, ଉଦ୍ଭିଦକୁ ଭଲ ପାଇବା, ପଞ୍ଚ ମହାଭୂତକୁ ଭଲ ପାଇବା,